ଆରେ ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମର ଅତି ପ୍ରିୟ ଚ୍ୟାନେଲ୍ BM ଟକ୍ସକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଚାଲ ଆମେ ପଢ଼ିବା ତୁମର ଯେଉଁ ଲେସନ୍ 2, ଲେସନ୍ 2ରେ ଯେଉଁ ଟପିକ୍ଟି ଅଛି, ଯାହାର ଟାଇଟେଲ୍ ବା ନାଁ ହେଲା ଦି ରେନବୋ। ତ ଦି ରେନବୋ କବିତାଟିକୁ ଆଜି ଆମେ ଭଲ ଭାବରେ ବୁଝିନେବା ଏବଂ ତାର ଯେଉଁ ଶେଷରେ ପ୍ରଶ୍ନ ଅଛି ସେଗୁଡ଼ିକୁ ଆଲୋଚନା କରିବା। ତ ଦେଖ, କବିତାଟି ପଢ଼ିବା ପୂର୍ବରୁ ଏକ ପ୍ରଶ୍ନ ଅଛି, What is rainbow? ଏଠି ଲକ୍ଷ୍ୟ କର, What is rainbow? Rainbow କହିଲେ କ'ଣ ବୁଝ? ରେନବୋ କହିଲେ ତୁମେ କ'ଣ ବୁଝ? ତ ରେନବୋର ଅର୍ଥ ହେଉଛି, ରେନବୋ କହିଲେ ଇନ୍ଦ୍ରଧନୁକୁ ବୁଝାଇଥାଏ, ଇନ୍ଦ୍ରଧନୁକୁ ବୁଝାଇଥାଏ। ରେନବୋ କହିଲେ ଆମେ ଇନ୍ଦ୍ରଧନୁ ବୁଝିବା। ଏଇ ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ତୁମେ ଜାଣିଛ, ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଦେଖ, ଇଏ ହେଲା ରେନବୋର ଚିତ୍ର, ଯାହାକୁ ଆମେ ଓଡ଼ିଆରେ ଇନ୍ଦ୍ରଧନୁ କହୁଛୁ। ତ ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ମନ ଧ୍ୟାନର ସହ ଦେଖ, ବୁଝ ଏବଂ ୟାର ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରାଯିବ ସେଗୁଡ଼ିକୁ ମନେ ରଖିବ। ତ ଚାଲ ଏବେ ଆମେ କବିତାଟିକୁ ବୁଝିବା। ଦେଖ, ଏଇଠି ଯେଉଁ କବିତା ଅଛି ତୁମର, ଏଇ ପ୍ରକାର କବିତାର ପଙ୍କ୍ତି ଗୁଡ଼ିକ ଏଇ ପ୍ରକାର ବା ଷ୍ଟାଞ୍ଜା ଗୁଡ଼ିକ ବର୍ତ୍ତମାନ ପଢ଼ିବା। Boats sail on the rivers and ships sail on the seas, but clouds that sail across the sky are prettier far than these. ଇଏ ହେଲା ତୁମର ପ୍ରଥମ ଯେଉଁ ପଙ୍କ୍ତି ବା ଷ୍ଟାଞ୍ଜା। ତାପରେ ଦେଖ, ଯେଉଁ ଦ୍ୱିତୀୟ ଷ୍ଟାଞ୍ଜାଟି ଅଛି ଏଇ ପ୍ରକାର: There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ତ ଇଏ ହେଲା ତୁମର ଦ୍ୱିତୀୟ ଯେଉଁ ପଙ୍କ୍ତି। ଏବେ ଆମେ ୟାର ଯେଉଁ କଷ୍ଟ ଶବ୍ଦ ଅଛି ସେଗୁଡ଼ିକୁ ବୁଝିବା। ତ ପ୍ରଥମ ପଙ୍କ୍ତିକୁ ଯିବା। Boats sail on the rivers. ଏଠି ଲକ୍ଷ୍ୟ କର, ଏଇ ଯେଉଁ ୱାର୍ଡ଼ଟି ଅଛି ବୋଟ୍ସ, ବୋଟ୍ସର ଅର୍ଥ ହେଲା ଡଙ୍ଗା। ୟାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତାହେଲେ ଏଇ ପ୍ରକାର ଆମେ ବାକ୍ୟ ଗୋଟେ ଲେଖିପାରିବା: People cross river on boats. ତ ଏହାର ଅର୍ଥ କ'ଣ? ଡଙ୍ଗାରେ ବସି ଲୋକ ନଦୀ ପାରି ହୁଅନ୍ତି। People cross river on boats, ଏହାର ଅର୍ଥ ହେଲା ଡଙ୍ଗାରେ ବସି ଲୋକ ନଦୀ ପାରି ହୁଅନ୍ତି। ଆଉ ଏକ ୱାର୍ଡ଼ ଅଛି ଦେଖ, ସେଲ୍। ସେଲ୍ର ଅର୍ଥ କ'ଣ? ଏ ଯେଉଁ ସେଲ୍ ୱାର୍ଡ଼, ଏହାର ଅର୍ଥ ହେଉଛି ଭାସିବା। ୟାକୁ ବାକ୍ୟରେ ବ୍ୟବହାର କରିବା। Boats sail on river, ଏହାର ଅର୍ଥ ହେଉଛି ଡଙ୍ଗା ନଦୀରେ ଭାସେ। ତାପରେ ଆଉ ଏକ ୱାର୍ଡ଼ ଅଛି ରିଭର। ରିଭରର ଅର୍ଥ କ'ଣ? ରିଭର ଅର୍ଥ ହେଉଛି, ଏଇ ଯେଉଁ ରିଭର ୱାର୍ଡ଼, ଏହାର ଅର୍ଥ ହେଉଛି ନଦୀ। ତ ୟାକୁ ଆମେ ବାକ୍ୟରେ ବ୍ୟବହାର କରିବା। River carries water. ଏଠି ଦେଖ, River carries water, ଏହାର ଅର୍ଥ କ'ଣ? ନଦୀରେ ପାଣି ଥାଏ। ତାପରେ ଆଉ ଏକ ଶବ୍ଦ ଅଛି ସିପ୍। ସିପ୍, ଏଇଠି ଲକ୍ଷ୍ୟ କର, ସିପ୍। ସିପ୍ର ଅର୍ଥ କ'ଣ? ସିପ୍ର ଅର୍ଥ ହେଉଛି ଜାହାଜ ଗୁଡ଼ିକ। ଏଠି ଦେଖ, ସିପ୍ ପ୍ଲୁରାଲ ବା ବହୁବଚନରେ ଅଛି, ଏଠି ଗୋଟେ ଏସ୍ ଲାଗିଛି, ତେଣୁ ସିପ୍ସ, ସିପ୍ସ କହିଲେ ଜାହାଜ ଗୁଡ଼ିକ। ତ ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। Ships sail on seas, ଏହାର ଅର୍ଥ ହେଉଛି ଜାହାଜ ଗୁଡ଼ିକ ସମୁଦ୍ରରେ ଭାସନ୍ତି। ଆଉ ଏକ ଶବ୍ଦ ଅଛି ସିଜ୍। ଏଠି ଲକ୍ଷ୍ୟ କର, ସିଜ୍। ସିଜ୍ର ଅର୍ଥ କ'ଣ? ସିଜ୍ର ଅର୍ଥ ହେଉଛି ସମୁଦ୍ର। ୟାକୁ ବାକ୍ୟରେ ବ୍ୟବହାର କରିବା। Seas are larger than river. ଏହାର ଅର୍ଥ ହେଉଛି ସମୁଦ୍ର ଗୁଡ଼ିକ ନଦୀ ଠାରୁ ବହୁତ ବଡ଼। ଆଉ ଏକ ଶବ୍ଦ ଅଛି ବାଟ୍।
ଏଠି ଲକ୍ଷ୍ୟ କର, ବାଟ୍ ୱାର୍ଡ଼ଟି ଅଛି। ବାଟ୍, ବାଟ୍ର ଅର୍ଥ କ'ଣ? ବାଟ୍ର ଅର୍ଥ ହେଉଛି କିନ୍ତୁ। ଏ ଯେଉଁ ଓଡ଼ିଆରେ ଲେଖା ହେଇଛି କିନ୍ତୁ, ୟାକୁ ଆମେ ବାକ୍ୟରେ ବ୍ୟବହାର କରିବା। But I can not do that. ୟାର ଅର୍ଥ କ'ଣ? କିନ୍ତୁ ମୁଁ ତାହା କରିପାରିବି ନାହିଁ। ଏହି ଅର୍ଥରେ ଆମେ ବାକ୍ୟଟିଏ ଗଢ଼ିପାରିବା। ତାର ଯେଉଁ ଅନ୍ୟ କିଛି ଡିଫିକଲ୍ଟ ୱାର୍ଡ଼ ରହିଲା, ଚାଲ ସେଗୁଡ଼ିକୁ ଦେଖିବା। ଏଠି ଦେଖ, କ୍ଲାଉଡ୍ସ। କ୍ଲାଉଡ୍ସ ଯେଉଁ ଶବ୍ଦଟି ଅଛି, ଏହାର ଅର୍ଥ କ'ଣ? କ୍ଲାଉଡ୍ର ଅର୍ଥ ହେଉଛି ମେଘ ବା ବାଦଲ। ୟାକୁ ଆମେ ସେଣ୍ଟେନ୍ସ ବା ବାକ୍ୟରେ ବ୍ୟବହାର କରିବା। Clouds float in the sky. ଏହାର ଅର୍ଥ ହେଉଛି ମେଘ ଆକାଶରେ ଭାସେ। ତାପରେ ଆଉ ଏକ କଷ୍ଟ ଶବ୍ଦ ଅଛି, ତାହା ହେଲା ଏକ୍ରସ୍। ଏକ୍ରସ୍ର ଅର୍ଥ କ'ଣ? ଏକ୍ରସ୍ କହିଲେ ଆମେ ବୁଝିବା ଏ ପାଖରୁ ସେ ପାଖ, ଏ ପାଖରୁ ସେ ପାଖକୁ ଯିବା। ଏଇ ଅର୍ଥରେ ଏଇ ଶବ୍ଦଟିକୁ ଆମେ ବ୍ୟବହାର କରିଥାଉ। ଚାଲ ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। He swam across the river. He swam across the river. ଏହାର ଅର୍ଥ କ'ଣ? ସେ ନଦୀର ଏ ପାଖରୁ ସେ ପାଖକୁ ପହଁରିଗଲା। ନେକ୍ସଟ ଆଉ କ'ଣ ୱାର୍ଡ଼ ଅଛି ଦେଖିବା। ପ୍ରେଟି। ଏଇ ଦେଖ, ଏଇଠି ଯେଉଁ ପ୍ରେଟିଆର ଲେଖା ହେଇଛି, ଏଇ ପ୍ରେଟିଆର ମୂଳ ଶବ୍ଦ ହେଲା ପ୍ରେଟି। ତ ପ୍ରେଟି ମାନେ କ'ଣ? ପ୍ରେଟିର ଅର୍ଥ ହେଉଛି ସୁନ୍ଦର। ଆଉ ପ୍ରେଟିଆର, ପ୍ରେଟିଆର ଏଇଠି ଦେଖ, ୟାର ପ୍ରେଟିଆର ଅର୍ଥ ହେଉଛି ଅଧିକ ସୁନ୍ଦର, ଅଧିକ ସୁନ୍ଦର। ଆଉ ପ୍ରେଟିଏଷ୍ଟ, IEST ଯୋଗ କରାଯାଇକି ହେଲା ପ୍ରେଟିଏଷ୍ଟ। ୟାର ଅର୍ଥ ହେଉଛି ସବୁଠୁ ସୁନ୍ଦର। ପ୍ରେଟି ହେଲା ସୁନ୍ଦର, ପ୍ରେଟିଆର ହେଲା ଟିକେ ଅଧିକ ସୁନ୍ଦର, ଆଉ ପ୍ରେଟିଏଷ୍ଟ ହେଲା ସବୁଠୁ ସୁନ୍ଦର। ତ ୟାକୁ ଆମେ ବାକ୍ୟରେ ୟୁଜ୍ କରିବା, ବାକ୍ୟରେ ବ୍ୟବହାର କରିବା। ଦେଖ, ଏଇଠି ଗୋଟେ ବାକ୍ୟ ଦିଆଯାଇଛି, She looks prettier than others. ଏଇଠି ପ୍ରେଟିଆର ୱାର୍ଡ଼ଟିକୁ ଆମେ ବାକ୍ୟରେ ବ୍ୟବହାର କରିଛୁ। She looks prettier than others. ଏହାର ଅର୍ଥ କ'ଣ? ସେ ଅନ୍ୟଠାରୁ ସୁନ୍ଦର ଦେଖାଯାଏ। ଆଉ ଏକ ଶବ୍ଦ ହେଲା ଫାର୍। ଏଇଠି ଲକ୍ଷ୍ୟ କର, ଫାର୍। ଫାର୍ କହିଲେ କ'ଣ ବୁଝିବା? ଫାର୍ ଅର୍ଥ ହେଉଛି ଦୂର। ଫାର୍ ଅର୍ଥ ହେଉଛି ଦୂର। ୟାକୁ ଆମେ ଫାର୍ଦାର ଲେଖିପାରିବା। ଫାର୍ଦାର କହିଲେ ଅଧିକ ଦୂର ବା ଆଉ ଟିକେ ଅଧିକ ଦୂର। ଆଉ ଫାର୍ଦେଷ୍ଟ କହିଲେ ସବୁଠାରୁ ଦୂର, ସବୁଠାରୁ ଦୂରକୁ ଆମେ ବୁଝିବା। ତ ଆମର ଏଇ ଯେଉଁ କବିତାରେ କ'ଣ ଦିଆହେଇଛି? ଫାର୍ ଦିଆହେଇଛି। ୟାକୁ ଆମେ ସେଣ୍ଟେନ୍ସ ବା ବାକ୍ୟରେ ବ୍ୟବହାର କରିବା। Baripada is far away from our village. ତ ଏହାର ଅର୍ଥ କ'ଣ? ବାରିପଦା ଆମ ଗାଁ ଠାରୁ ବହୁ ଦୂର। ଆଉ ଏକ ଶବ୍ଦ ଅଛି these. ଏଠି ଲକ୍ଷ୍ୟ କର, these ମାନେ କ'ଣ ବୁଝିବା? ଦିଜ୍ର ଅର୍ଥ ହେଉଛି ଏଗୁଡ଼ିକ। ଦିଜ୍ର ଅର୍ଥ ହେଉଛି ଏଗୁଡ଼ିକ। ୟାକୁ ବାକ୍ୟରେ ବ୍ୟବହାର କରିବା। These flowers are very beautiful. ଏହାର ଅର୍ଥ କ'ଣ? ଏହି ଫୁଲ ଗୁଡ଼ିକ ବହୁତ ସୁନ୍ଦର। ତ ୟା ପରେ କ'ଣ ଅଛି ଦେଖିବା। ଦେଖ, ଦ୍ୱିତୀୟ ପଙ୍କ୍ତିଟି ଆମେ ଏବେ ବୁଝିବା। ଦ୍ୱିତୀୟ ପଙ୍କ୍ତିଟି ଏଇ ଯେଉଁ ମୁଁ ବର୍ତ୍ତମାନ ଚିହ୍ନଟ କଲି, ଇଏ ହେଲା ଦ୍ୱିତୀୟ ପଙ୍କ୍ତି। ୟାକୁ ଏବେ ବୁଝିବା। There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ତେର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି, କଷ୍ଟ ଶବ୍ଦ ଅଛି, ତାକୁ ପ୍ରଥମେ ବୁଝିନେବା। ଏଠି ଦେଖ, there, there ଶବ୍ଦଟି ଅଛି। ଦେୟାରର ଅର୍ଥ କ'ଣ ନା, ଦେୟାରର ଅର୍ଥ ହେଉଛି ସେଠାରେ। ପିଲାମାନେ, ଏଇ ଯେଉଁ ଦେୟାର ଶବ୍ଦଟିକୁ ଆମେ ଏବେ ବାକ୍ୟରେ ବ୍ୟବହାର କରିବା। ଏଠି ଦେଖ, ଏକ ବାକ୍ୟ ଦିଆଯାଇଛି, There are bridges on the rivers. ଏହାର ଅର୍ଥ କ'ଣ?
ସେଠାରେ ନଦୀ ଉପରେ ପୋଲମାନ ଅଛି। ତାପରେ ଆଉ ଏକ କଷ୍ଟ ଶବ୍ଦ ଅଛି, ତା ହେଲା ବ୍ରିଜ୍। ଏଠି ଦେଖ, ବ୍ରିଜେସ୍। ବ୍ରିଜେସ୍ର ଅର୍ଥ କ'ଣ? ବ୍ରିଜେସ୍ର ଅର୍ଥ ହେଉଛି ପୋଲ ଗୁଡ଼ିକ। ତ ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। People walks across the river on bridge. People walks across the river on bridge. ଏହାର ଅର୍ଥ କ'ଣ? ଲୋକମାନେ ପୋଲ ଉପରେ ଚାଲି ନଦୀ ପାର ହୁଅନ୍ତି। ତାପରେ ଆଉ ଏକ ଡିଫିକଲ୍ଟ ୱାର୍ଡ଼ ଅଛି, ତା ହେଲା ପ୍ଲିଜ୍। ଏଠି ଲକ୍ଷ୍ୟ କର, ପ୍ଲିଜ୍। ପ୍ଲିଜ୍ର ଅର୍ଥ କ'ଣ? ପ୍ଲିଜ୍ କହିଲେ ଆନନ୍ଦ ଅନୁଭବ କରିବା। ପ୍ଲିଜ୍ କହିଲେ ଆନନ୍ଦ ଅନୁଭବ କରିବା। ତୁମେ ସାଧାରଣ ଜାଣିଥିବ, ପ୍ଲିଜ୍ କହିଲେ ଲୋକମାନେ ଦୟା କର ବା ଦୟା କରନ୍ତୁ, ଏଇ ଅର୍ଥରେ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଠାରେ ଏଇ ଯେଉଁ କବିତାରେ ପ୍ଲିଜ୍ର ଅର୍ଥ ହେଉଛି ଆନନ୍ଦ ଅନୁଭବ କରିବା। ଏହାକୁ ବାକ୍ୟରେ ବ୍ୟବହାର କରିବା। Her smile pleases everybody. Her smile pleases everybody. ଏହାର ଅର୍ଥ କ'ଣ? ତାର ହସ ସମସ୍ତଙ୍କୁ ଆନନ୍ଦ ଦିଏ। ତାପରେ ଆଉ ଏକ ଶବ୍ଦ ଅଛି ବୋ, BOW। ଏଇଠି ଲକ୍ଷ୍ୟ କର, ବୋ। ବୋ କହିଲେ ଆମେ କ'ଣ ବୁଝିବା? ବୋର ଅର୍ଥ ହେଉଛି ଧନୁ। ତୁମେ ଧନୁ ଦେଖିଥିବ, ପିଲାମାନେ ଧନୁ ଶରରେ ପକ୍ଷୀ ଶିକାର କର, ସେଇ ଧନୁ, ତାକୁ କୁହାଯାଏ ଇଂରାଜୀରେ ବୋ। ତ ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। Bow and arrow is used to prey wild animals. Bow and arrow is used to prey wild animals. ଏହାର ଅର୍ଥ କ'ଣ ନା ଧନୁ ଓ ଶର ବନ୍ୟଜନ୍ତୁ ଶିକାର କରିବାରେ ବ୍ୟବହାର କରାଯାଏ। ତାପରେ ଆଉ ଏକ କଷ୍ଟ ଶବ୍ଦ ଅଛି ହେଭେନ୍। ଏଇଠି ଲକ୍ଷ୍ୟ କର, ହେଭେନ୍। ହେଭେନ୍ର ଅର୍ଥ କ'ଣ? ହେଭେନ୍ର ଅର୍ଥ ହେଉଛି ସ୍ୱର୍ଗ। ତ ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। God lives in heaven. ଏହାର ଅର୍ଥ କ'ଣ ନା ସ୍ୱର୍ଗରେ ଭଗବାନ ରହନ୍ତି। ଆଉ ଏକ କଷ୍ଟ ଶବ୍ଦ ହେଲା ଓଭର। ଏଇଠି ଦେଖ, ଓଭର। ଓଭରର ଅର୍ଥ କ'ଣ? ଓଭରର ଅର୍ଥ ହେଉଛି ଉପରେ। ଓଭର ହେଲା ଉପରେ। ୟାକୁ ଆମେ ସେଣ୍ଟେନ୍ସ ବା ବାକ୍ୟରେ ବ୍ୟବହାର କରିବା। The bridge is over the river. ଏହାର ଅର୍ଥ କ'ଣ? ପୋଲଟି ନଦୀ ଉପରେ ଅଛି। ୟାପରେ କ'ଣ ଅଛି ଦେଖିବା। ଏବେ ଆମେ ଆଉ କିଛି କଷ୍ଟ ଶବ୍ଦ ଅଛି, ସେଗୁଡ଼ିକୁ ଆଲୋଚନା କରିବା। ଏଠି ଲକ୍ଷ୍ୟ କର, ଟପ୍। ଏଇ ଯେଉଁ ଟପ୍ ୱାର୍ଡ଼ଟି ଅଛି, ଟପ୍ ଶବ୍ଦଟି, ଏହାର ଅର୍ଥ କ'ଣ? ଟପ୍ କହିଲେ ଉପରେ ବା ଶୀର୍ଷରେ। ତ ଏହାକୁ ଆମେ ବାକ୍ୟରେ ୟୁଜ୍ କରିବା, ବାକ୍ୟରେ ବ୍ୟବହାର କରିବା। He climbed to the top of the hill. He climbed to the top of the hill. ଏହାର ଅର୍ଥ କ'ଣ ନା ସେ ପାହାଡ଼ର ଶୀର୍ଷକୁ ଚଢ଼ିଲା। ତ ଟପ୍ ବୁଝିଲ। ଏବେ ଆଉ ଏକ ଶବ୍ଦ ଅଛି, ଦେଖ, ଟ୍ରିଜ୍। ଟ୍ରିଜ୍ ତ ପିଲାମାନେ ତୁମେ ଜାଣିଥିବ। ଟ୍ରିଜ୍ର ଅର୍ଥ ହେଲା ଗଛ ଗୁଡ଼ିକ। ଟ୍ରିଜ୍ କହିଲେ ଗଛ, ଟ୍ରିଜ୍ କହିଲେ ଗଛ ଗୁଡ଼ିକ। ତ ଏହାକୁ ବାକ୍ୟରେ ଲେଖିବା, Trees look green. ଏହାର ଅର୍ଥ କ'ଣ? ଗଛ ଗୁଡ଼ିକ ସବୁଜ ଦେଖାଯାଆନ୍ତି। ଆଉ ଏକ ଶବ୍ଦ ଅଛି ବିଲ୍ଡ। ଏଠି ଲକ୍ଷ୍ୟ କର, ବିଲ୍ଡ। ବିଲ୍ଡର ଅର୍ଥ କ'ଣ? ବିଲ୍ଡର ଅର୍ଥ ହେଲା ତିଆରି କରିବା ବା ନିର୍ମାଣ କରିବା। ତ ଏହାକୁ ବାକ୍ୟରେ କ'ଣ ହେବ? He built a house. ଏହାର ଅର୍ଥ ହେଉଛି ସେ ଏକ ଘର ତିଆରି କଲେ। ତାପରେ ରୋଡ଼। ଏଇ ଯେଉଁ ୱାର୍ଡ଼ଟି ଅଛି ରୋଡ଼। ରୋଡ଼ କହିଲେ ତୁମେ ତ ଜାଣିଥିବ, ରୋଡ଼ର ଅର୍ଥ ହେଉଛି ରାସ୍ତା। ଏହାକୁ ବାକ୍ୟରେ ଲେଖିଲେ ହେବ, Walk to the left of the road. ଏହାର ଅର୍ଥ କ'ଣ? Walk to the left of the road, ଏହାର ଅର୍ଥ ହେଲା ରାସ୍ତାର ବାମ ପଟେ ଚାଲ। ତାପରେ ଏଇଠି ଗୋଟେ ଶବ୍ଦ ଅଛି ଦେଖ, ଆର୍ଥ। ଆର୍ଥର ଅର୍ଥ କ'ଣ? ଆର୍ଥର ଅର୍ଥ ହେଲା ପୃଥିବୀ। ଯେଉଁଠି ଆମେ ବାସ କରୁଛୁ ସେ ହେଲା ପୃଥିବୀ, ତାକୁ ଇଂରାଜୀରେ ଆର୍ଥ କୁହାଯାଏ।
ୟାକୁ ବାକ୍ୟରେ ଆମେ ଲେଖିବା, Earth goes round the sun. Earth goes round the sun. ତ ୟାର ଓଡ଼ିଆ ଅର୍ଥ କ'ଣ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ତାପରେ କ'ଣ ଅଛି ଦେଖିବା। ପିଲାମାନେ, ଏବେ ଆମେ କଷ୍ଟ ଶବ୍ଦର ଅର୍ଥ ଜାଣିଗଲୁ। ଏବେ ଆମେ କବିତାଟିକୁ ବୁଝି ନେବା। ଏହାର ଯେଉଁ ପଙ୍କ୍ତି ଅଛି, ସେଗୁଡ଼ିକର କ'ଣ ବର୍ଣ୍ଣନା କରୁଛନ୍ତି, ଆମେ ଟିକେ ବୁଝି ନେବା। ଏଠି ଲକ୍ଷ୍ୟ କର, Boats sail on the rivers and ships sail on the seas, but clouds that sail across the sky are prettier far than these. ତ ଏଇ ପଙ୍କ୍ତିରୁ ଆମେ କ'ଣ ବୁଝୁଛୁ? ଏଠି ଲକ୍ଷ୍ୟ କର, Boats sail on the rivers. Boats କହିଲେ ଡଙ୍ଗା, ତୁମେ ଜାଣିସାରିଲ, ବୋଟ୍ସର ଅର୍ଥ ହେଲା ଡଙ୍ଗା। Boats sail on the rivers, ଡଙ୍ଗା କେଉଁଠି ଭାସେ ନା ରିଭର୍ସରେ ଭାସେ, ନଦୀରେ, ନଦୀ ଗୁଡ଼ିକରେ ଡଙ୍ଗା ଭାସନ୍ତି। And ship sail on the seas. Ship କହିଲେ ଜାହାଜ, ତୁମେ ଜାଣିଗଲ। ତ ଜାହାଜ କେଉଁଠି ଭାସେ ନା ଜାହାଜ ସମୁଦ୍ରରେ ଭାସେ। Ships sail on the seas, ଜାହାଜ ସମୁଦ୍ରରେ ଭାସେ। But clouds that sail across the sky, କିନ୍ତୁ କ୍ଲାଉଡ୍ସ ବା ମେଘଖଣ୍ଡ କେଉଁଠି ଭାସନ୍ତି ନା ଏକ୍ରସ୍ ଦି ସ୍କାଏ, ଆକାଶରେ ଭାସନ୍ତି। Are prettier far than these. ଏଇ ଯେଉଁ ଆକାଶରେ ଯେଉଁ ମେଘଖଣ୍ଡ ସବୁ ଭାସି ବୁଲନ୍ତି, ସେଗୁଡ଼ିକ ଖୁବ୍ ସୁନ୍ଦର। ଏମିତିକି ନଦୀରେ ଭାସୁଥିବା ଡଙ୍ଗା ଏବଂ ସମୁଦ୍ରରେ ଭାସୁଥିବା ଜାହାଜ ଠାରୁ ମଧ୍ୟ ଆକାଶରେ ଭାସୁଥିବା କ୍ଲାଉଡ୍ ବା ମେଘ ବେଶୀ ସୁନ୍ଦର ଦେଖାଯାନ୍ତି। ତାପରେ ଦ୍ୱିତୀୟ ପଙ୍କ୍ତିକୁ ଲକ୍ଷ୍ୟ କର। There are bridges on the rivers. There are bridges on the rivers. ନଦୀରେ ପୋଲ ଥାଏ, ତୁମେ ଜାଣିଛ, ନଦୀରେ ପୋଲ ଥାଏ। ବ୍ରିଜ୍ ମାନେ ପୋଲ, ଏହା ତୁମେ ବୁଝି ସାରିଲ, କଷ୍ଟ ଶବ୍ଦରେ ଜାଣିଲ। ନଦୀରେ ପୋଲ ଥାଏ। As pretty as you please. ତ ସେଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଏ, ତୁମକୁ ଆନନ୍ଦ ଦେଇଥାଏ। ସେ ନଦୀର ପୋଲ ଦୃଶ୍ୟ ଦେଖିଲେ ତୁମ ମନରେ ଆନନ୍ଦ ଆସିଥାଏ। But the bow that bridges heaven, କିନ୍ତୁ ବୋ, ଏଠାରେ ବୋ କହିଲେ ରେନବୋ ବା ଇନ୍ଦ୍ରଧନୁ, that bridges heaven, ଯିଏକି ସ୍ୱର୍ଗ ସହିତ ପୋଲ ନିର୍ମାଣ କରେ, over the tops of trees, ଏବଂ ଏହା ଗଛ ଉପର ଦେଇକି ସେ ତାର ପୋଲଟିଏ ତିଆରି କରେ, and builds a road from earth to sky. ଏବଂ ସେଇ ପୋଲ ଦ୍ୱାରା କ'ଣ ହୁଏ ନା ବିଲ୍ଡସ୍ ଏ ରୋଡ୍, ସେ ଗୋଟେ ରାସ୍ତା ତିଆରି କରେ। କେଉଁଠୁ ରାସ୍ତା ତିଆରି କରେ? ଫ୍ରମ୍ ଆର୍ଥ ଟୁ ସ୍କାଏ, ଏ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଯିବା ପାଇଁ ସେ ପୋଲଟିଏ ତିଆରି କରେ ଏବଂ ପୋଲ ଉପରେ ରାସ୍ତାଟିଏ ତିଆରି କରେ, ଯେଉଁଥିରେ ପୃଥିବୀରୁ ବା ଏ ଧରଣୀରୁ ଆକାଶ ପର୍ଯ୍ୟନ୍ତ ରାସ୍ତାଟିଏ ତିଆରି ହୋଇଯାଏ। Is prettier far than these. ଏଇ ରାସ୍ତାଟି ଅନ୍ୟ ଯେଉଁ ଦୁଇ ପୋଲ କଥା କୁହାଗଲା, ଯେମିତି ନଦୀ ଉପରେ ପୋଲ ଆଉ ଆମର ଏଇ ଯେଉଁ ପୃଥିବୀରୁ ଆକାଶକୁ ଯିବା ପାଇଁ ଯେଉଁ ପୋଲ ଇନ୍ଦ୍ରଧନୁ ଦ୍ୱାରା ସୃଷ୍ଟି ହୁଏ, ଏହା ବେଶୀ ସୁନ୍ଦର ଦେଖାଯାଏ। ତ ପିଲାମାନେ, ଏ ଯେଉଁ କବିତାର ଅର୍ଥ ତୁମେ ବୁଝିଲ। ଏବେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ତ ଦେଖ, ଏଇଠି ଯେଉଁ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନର ଆଗ ପଢ଼ିବା। ପ୍ରଶ୍ନ ପଢ଼ିଲା ପରେ ୟାର ଉତ୍ତର ଆମେ ଲେଖିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ୟ କର, ଯେଉଁ ପ୍ରଥମ ପ୍ରଶ୍ନ, What sail on the rivers? ତ ଏହାର ଅର୍ଥ କ'ଣ ତୁମେ ବୁଝିସାରିଛ। What sail on the rivers? ନଦୀରେ କ'ଣ ଭାସେ ବା ନଦୀ ଜଳରେ କ'ଣ ଭାସେ? ଏହାର ଉତ୍ତର ଆମେ ଏହି ପ୍ରକାର ଲେଖିବା ଯେ Boats sail on the rivers, ଅର୍ଥାତ୍ ନଦୀରେ ବୋଟ୍ ବା ଡଙ୍ଗା ଭାସିଥାଏ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଦେଖ, What sail on the seas? ଏଇଟା ତୁମର ଦ୍ୱିତୀୟ ପ୍ରଶ୍ନ। What sail on the seas ବା ସମୁଦ୍ରରେ କ'ଣ ଭାସିଥାଏ? ଏହାର ଉତ୍ତର ହେଉଛି, Ships sail on the seas. ଏହାର ଅର୍ଥ ହେଲା ଯେ ସମୁଦ୍ରରେ ସିପ୍ସ ବା ଜାହାଜ ଭାସିଥାଏ। ତୃତୀୟ ପ୍ରଶ୍ନ, What sail across the sky? What sail across the sky? ଆକାଶରେ କ'ଣ ଭାସେ? ତ ଏହାର ଉତ୍ତର ହେଲା, Cloud sail across the sky. Clouds sail across the sky. ତାପରେ ଚତୁର୍ଥ ପ୍ରଶ୍ନ, What are the boats and ships compared to? ଏହାର ଅର୍ଥ ହେଲା ଏ ଯେଉଁ ବୋଟ୍ ମାନେ ଡଙ୍ଗା ଆଉ ଯେଉଁ ଜାହାଜ କାହା ସହିତ ତୁଳନା କରାଯାଇଛି? ଡଙ୍ଗା ଆଉ ଜାହାଜକୁ କାହା ସହିତ ତୁଳନା କରାଯାଇଛି? କମ୍ପେୟାର ଟୁ। ତ ଏହାର ଉତ୍ତର ହେଲା, Boats and ships are compared to the clouds. କାହା ସହିତ ତୁଳନା କରାଯାଇଛି? ଡଙ୍ଗା ଆଉ ଜାହାଜକୁ କ୍ଲାଉଡ୍, ଏ ଯେଉଁ କ୍ଲାଉଡ୍ ଅଛି, କ୍ଲାଉଡ୍ର ଅର୍ଥ ହେଲା ମେଘ ବା ବାଦଲ ସହିତ ତୁଳନା କରାଯାଇଛି। ତାପରେ କ୍ୱେଶ୍ଚନ୍ 5, ଏ ଯେଉଁ ପଞ୍ଚମ ପ୍ରଶ୍ନଟି ଅଛି, What are the rivers and seas compared to? ନଦୀ ଆଉ ସମୁଦ୍ରକୁ କାହା ସହିତ ତୁଳନା କରାଯାଇଛି? ତ ଏହାର ଉତ୍ତର ହେଲା, Rivers and seas are compared to sky. ଆକାଶ ସହିତ ତୁଳନା କରାଯାଇଛି। ନଦୀ ଆଉ ସମୁଦ୍ରକୁ ଆକାଶ ସହିତ ତୁଳନା କରାଯାଇଛି। ତାପରେ 6 ନମ୍ବର ପ୍ରଶ୍ନ, Which are prettier? କେଉଁ ଗୁଡ଼ିକ ବେଶୀ ସୁନ୍ଦର? The boat sailing on river, the boat sailing on rivers or the clouds sailing across the sky? ତ ଏଇ ଦୁଇଟା ଭିତରୁ କେଉଁଟା ବେଶୀ ସୁନ୍ଦର? ବୋଟ୍ ସେଲିଂ ଅନ୍ ରିଭର୍ସ, ଏ ଯେଉଁ ଡଙ୍ଗା ନଦୀରେ ଭାସେ ସେ ଦୃଶ୍ୟ, ନା the cloud sailing across the sky, ଏଇ ଯେଉଁ ମେଘ ଖଣ୍ଡ ଗୁଡ଼ିକ ଆକାଶରେ ଭାସନ୍ତି ସେଇ ଦୃଶ୍ୟ? ଏଇ ଦୁଇଟା ଭିତରୁ କେଉଁ ଦୃଶ୍ୟଟି ବେଶୀ ସୁନ୍ଦର? ତ ଏହାର ଉତ୍ତର ହେଲା, The cloud sailing across the sky are prettier. The cloud sailing across the sky, ଯେଉଁ ମେଘଖଣ୍ଡ ଆକାଶରେ ଭାସନ୍ତି, ୟାର ଦୃଶ୍ୟ ନଦୀରେ ଭାସୁଥିବା ଡଙ୍ଗା ଅପେକ୍ଷା ବେଶୀ ସୁନ୍ଦର। Next question 7, Where are the bridges? ୟାର ଦୁଇଟି ପାର୍ଟ ଅଛି। Where are the bridges? ଏଇ ଯେଉଁ ପୋଲ ଗୁଡ଼ିକ କେଉଁଠି ଥାଏ? ଏବଂ ସେକେଣ୍ଡ ପାର୍ଟରେ ଅଛି, Do they look pretty? ସେଗୁଡ଼ିକ ସୁନ୍ଦର ଦେଖାଯାଏ କି? ତ ଆନ୍ସର ଏଇ ପ୍ରକାର ହେବ, The bridges are on the rivers. ଏ ପୋଲ ଗୁଡ଼ିକ ନଦୀ ଉପରେ ଥାଏ। Yes, they look pretty. ଏବଂ ସେଗୁଡ଼ିକ ସୁନ୍ଦର ଦେଖାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। Question 8, What does the bow in the poem refer to? ଏହାର ଅର୍ଥ ଆମେ ଆଗ ବୁଝିନେବା। What does the bow, ଏଇ ଯେଉଁ ବୋ ବା ଇନ୍ଦ୍ରଧନୁ, ବୋ କହିଲେ ଏଠି ଆମେ ଇନ୍ଦ୍ରଧନୁକୁ ବୁଝିବା। What does the bow in the poem refer to? କବିତାରେ ଏଇ ଯେଉଁ ବୋ କଥା ଲେଖା ହେଇଛି, ଇନ୍ଦ୍ରଧନୁ, କାହାକୁ ତୁଳନା ବା କାହାକୁ କାହା ସହିତ ସମ୍ପର୍କ ରଖାଯାଇଛି? ଦି ବୋ କହିଲେ ଆମେ କ'ଣ ବୁଝିବା? ଇଏ କାହାକୁ, କେଉଁ ଜିନିଷକୁ ସୂଚନା ଦେଉଛି? ତ ଏହାର ଆନ୍ସର ଏଇ ପ୍ରକାର ହେଇପାରେ, The bow refers to the rainbow in the poem. କବିତାରେ ବୋ କହିଲେ ଏଇ ଯେଉଁ ବୋ, ଏହାର ଅର୍ଥ ହେଉଛି ରେନବୋ, ରେନବୋ ବା ଇନ୍ଦ୍ରଧନୁ। ବୋକୁ ଇନ୍ଦ୍ରଧନୁ ସହିତ ସୂଚନା ଦିଆଯାଇଛି ବା ବୋ କହିଲେ ଆମେ ଇନ୍ଦ୍ରଧନୁକୁ ବୁଝିବା। Next question 9, What builds a road from the earth to the sky? କେଉଁ ଜିନିଷଟି ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରୁଛି? ବିଲ୍ଡ ଏ ରୋଡ। ତ ଏହାର ଉତ୍ତର ହେବ, The Rainbow. The rainbow builds a road from the earth to the sky. ତ ପୃଥିବୀରୁ ଆକାଶକୁ କିଏ ରାସ୍ତା ତିଆରି କରୁଛି ନା ଦି ରେନବୋ, ଏ ଯେଉଁ ଇନ୍ଦ୍ରଧନୁ ପୃଥିବୀରୁ ଆକାଶକୁ ରାସ୍ତାଟିଏ ତିଆରି କରିଥାଏ। Then question 10, what is the rainbow compared to? ରେନବୋକୁ କାହା ସହିତ ତୁଳନା କରାଯାଇଛି ନା ଏହାର ଉତ୍ତର ହେବ, rainbow is compared to the bow that makes road from earth to sky. ରେନବୋକୁ ବୋ ସହିତ ତୁଳନା କରାଯାଇଛି, ଯିଏକି ପୃଥିବୀରୁ ଆକାଶକୁ ରାସ୍ତାଟିଏ ନିର୍ମାଣ କରିଥାଏ। ଦେନ୍ କ୍ୱେଶ୍ଚନ୍ 11। ଏଠି 11 ନମ୍ବର ପ୍ରଶ୍ନକୁ ଦେଖ। Which is prettier? କେଉଁଟି ଅଧିକ ସୁନ୍ଦର? The bridge on a river or the rainbow across the sky? ନଦୀ ଉପରେ ଥିବା ପୋଲ, ବ୍ରିଜ୍ ଅନ୍ ଏ ରିଭର, ଏଇ ଦୃଶ୍ୟ ଭଲ ଦେଖାଯାଏ ନା the rainbow across the sky, ଆକାଶରେ ଯେଉଁ ଇନ୍ଦ୍ରଧନୁ ଦେଖାଯାଏ ତାହାର ଦୃଶ୍ୟ ଭଲ? ଏ ଦୁଇଟା ଭିତରୁ କେଉଁଟା ଅଧିକ ସୁନ୍ଦର ଦେଖାଯାଏ? ତ ଉତ୍ତର ଏଇ ପ୍ରକାର ହେବ, the rainbow across the sky is prettier. ଆକାଶରେ ଯେଉଁ ଇନ୍ଦ୍ରଧନୁ ଦେଖାଯାଏ, ରେନବୋ ଦେଖାଯାଏ, ତାର ସୌନ୍ଦର୍ଯ୍ୟ ଆମର ନଦୀ ଉପରେ ଥିବା ପୋଲ ବା ବ୍ରିଜ୍ ଅନ୍ ରିଭର ଠାରୁ ବେଶୀ ସୁନ୍ଦର ଦେଖାଯାଏ। କ୍ୱେଶ୍ଚନ୍ 12। କ୍ୱେଶ୍ଚନ୍ 12ରେ କ'ଣ ଅଛି? Which things in the poem are made by nature? Made by nature କହିଲେ ପ୍ରକୃତି ଦ୍ୱାରା ସୃଷ୍ଟ ବା ପ୍ରକୃତି ତିଆରି କରିଥିବା କେଉଁ ଜିନିଷ ଗୁଡ଼ିକୁ ପ୍ରକୃତି ତିଆରି କରିଛି? ଏହାର ଉତ୍ତର ହେବ, the things like rivers, seas, clouds, sky and heaven are made by nature. ଏଇଗୁଡ଼ିକ ନେଚର ଦ୍ୱାରା ତିଆରି। କ'ଣ କ'ଣ ଜିନିଷ ନା ରିଭର ନଦୀ, ସିଜ୍ ସମୁଦ୍ର, କ୍ଲାଉଡ୍ସ ମେଘ, ଆଉ ସ୍କାଏ ଆକାଶ, ଆଉ ହେଭେନ୍ ସ୍ୱର୍ଗ। ଏଗୁଡ଼ିକ ପ୍ରାକୃତିକ ଉପାୟରେ ତିଆରି ହୋଇଥାଏ। Question 13, which things in the poem are man made? Man made କହିଲେ ମଣିଷ ଦ୍ୱାରା ଯେଉଁଟା ତିଆରି ହେଇଛି। ଏ ଯେଉଁ କବିତାର କେଉଁ ଜିନିଷ ଗୁଡ଼ିକ ମାନବ ବା ମଣିଷ ତିଆରି କରିଛି? ଏହାର ଉତ୍ତର ହେବ, the things like boats, ships, bridges, bow and roads. ଏଇ ଜିନିଷ ଗୁଡ଼ିକ ଆର୍ ମେନ୍ ମେଡ୍, ଏଗୁଡ଼ିକ ମଣିଷ ତିଆରି। କ'ଣ କ'ଣ ଜିନିଷ ନା ବୋଟ୍ ଡଙ୍ଗା, ସିପ୍ସ ଜାହାଜ, ବ୍ରିଜେସ୍ ପୋଲ, ବୋ ହେଲା ଧନୁଶର, ରୋଡ୍ସ ରାସ୍ତା, ଏସବୁ ମଣିଷ ତିଆରି, ମେନ୍ ମେଡ୍। ତାପରେ ପ୍ରଶ୍ନ ଉତ୍ତର ଦେଖିବା। ଦେଖ, ଶେଷ ପ୍ରଶ୍ନଟି କ୍ୱେଶ୍ଚନ୍ 14 ବା 14 ନମ୍ବର ପ୍ରଶ୍ନ, which things are more beautiful? କେଉଁ ଜିନିଷ ଗୁଡ଼ିକ ଅଧିକ ସୁନ୍ଦର? ମୋର୍ ବ୍ୟୁଟିଫୁଲ୍ ମାନେ ଅଧିକ ସୁନ୍ଦର। The things made by man or the things made by nature? The things made by man, ଯେଉଁଟା ମଣିଷ ଦ୍ୱାରା ତିଆରି ହେଇଛି ସେଇ ଜିନିଷଟା ବେଶୀ ସୁନ୍ଦର ନା the things made by nature, ପ୍ରକୃତି ଦ୍ୱାରା ଯାହା ତିଆରି ହେଇଛି ସେଇଟା ବେଶୀ ସୁନ୍ଦର? କେଉଁଟା ବେଶୀ ସୁନ୍ଦର? ତ ଉତ୍ତର ଏଇ ପ୍ରକାର ହେବ, the things made by nature are more beautiful. ଯେଉଁଟା ନେଚର ଦ୍ୱାରା ତିଆରି ହେଇଛି ସେଇ ତାର ଦୃଶ୍ୟ ବେଶୀ ସୁନ୍ଦର ହେବ। ତ ପିଲାମାନେ, ବହିରେ ଥିବା ସବୁ ପ୍ରଶ୍ନକୁ ଆମେ ଆଲୋଚନା କଲୁ। ଆଶା କରୁଛି ନିଶ୍ଚିତ ତୁମେ ସବୁ ବୁଝିପାରୁଥିବ ଆଉ ମନେ ରଖି ଏହାକୁ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କର। ତ ଯଦି ଭିଡ଼ିଓ ତୁମକୁ ପସନ୍ଦ ଲାଗୁଛି, ତାହେଲେ ୟାକୁ ତୁମେ ସବସ୍କ୍ରାଇବ୍ କରିନେବ। ନିଶ୍ଚିତ ଏହାକୁ ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ ସାଙ୍ଗସାଥିଙ୍କ ସହିତ ସେୟାର କରିବ। ତୁମର ଯେଉଁ ସାଙ୍ଗସାଥି ଥିବେ ତାଙ୍କ ସହିତ ଏହାର ଲିଙ୍କ ସେୟାର କରିବ ଏବଂ ଲାଇକ୍ କରିବ। ତ ପିଲାମାନେ, ଆଜି ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ମୋର ଆଗାମୀ ଭିଡ଼ିଓ ପାଇଁ ତୁମେ ଏହାକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ଏହାର ଯେଉଁ ବେଲ୍ ଘଣ୍ଟି ଅଛି ସେଥିରେ କ୍ଲିକ୍ କର।
ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ତୁମେ ପ୍ରଥମେ ଦେଖିପାରିବ। ତ ପିଲାମାନେ, ଖୁସିରେ ରୁହ, ଭଲରେ ରୁହ ଆଉ ସୁରକ୍ଷିତ ରୁହ। ଧନ୍ୟବାଦ। Good bye.